ଚଳିତ ବର୍ଷ ମହାଶିବରାତ୍ରି 2020 ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ପାଳନ କରାଯିବ, ସେଥିପାଇଁକି ଜିଲ୍ଲା ପ୍ରଶାସନ ତରଫରୁ ଆମେ ସମସ୍ତ ବ୍ୟବସ୍ଥା କରିଛୁ, ଯେମିତି ଭକ୍ତମାନେ ଧାଡ଼ିରେ ଦର୍ଶନ କରିବେ ଏବଂ ବ୍ୟାଚ୍ ବ୍ୟାଚ୍ ହେଇକିରି ଯିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆ ଛଡ଼ା କେଉଁଠି ଆମ୍ବୁଲାନ୍ସ ରହିବ, କେଉଁଠି ଫାୟାର ବ୍ରିଗେଡ଼ ଗାଡ଼ି ରହିବ, କେଉଁଠି ଜୋତା ଷ୍ଟାଣ୍ଡ ରହିବ, ସେଥିପାଇଁ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ଆସିବେ, ମନ୍ଦିର ଦର୍ଶନ ସହିତ ନିଜେ ବୁଲାବୁଲି କରିପାରିବେ। ପାରିପାର୍ଶ୍ୱିକ ଯେଉଁ ବ୍ୟବସ୍ଥା କରାଯାଇଛି, ସୁନ୍ଦର ଫୁଲ କୁଣ୍ଡ ରଖାହେଇଛି, ଗଛ ରଖାହେଇଛି, ତା ସହିତ ରହିକିରି ମଧ୍ୟ ଆହୁରି ଭଲ ତାଙ୍କୁ ଫିଲ୍ ହେବ, ସେଇଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେପରିକି VVIP ମାନଙ୍କୁ, ଯେଉଁମାନେ ପାସ୍ଧାରୀ, ସେମାନଙ୍କୁ ଦକ୍ଷିଣ ଦ୍ୱାରରେ ଆସିବାକୁ କୁହାହେଇଛି। ଅତ୍ୟନ୍ତ VVIP ସେମାନେ ଉତ୍ତର ଦ୍ୱାରରେ ଯିବେ। ଏହା ଛଡ଼ା ମଧ୍ୟ ସେବାୟତମାନଙ୍କୁ ସକାଳ ଭୋର 3ଟାରୁ 4ଟା ଭିତରେ ଉତ୍ତର ଦ୍ୱାର ଦେଇକି ସେବାୟତ ଫ୍ୟାମିଲି ଯାଇପାରିବେ, ସେମାନେ ମଧ୍ୟ ଦର୍ଶନ କରିପାରିବେ, ସେ ଅନୁସାରେ ବ୍ୟବସ୍ଥା କରାଯାଇଛି। ବହୁତ ଲୋକ, ଜନସମାଗମ, ଲକ୍ଷାଧିକ ଲୋକ ମନ୍ଦିରକୁ ଯେପରି ଆସିବାର ଏଇଭଳିଆ ବ୍ୟବସ୍ଥା ରହିଛି ଏବଂ ଯେକୌଣସି ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ସବୁ ଏକ୍ସିଜେନ୍ସିକୁ ମଧ୍ୟ କାଉଣ୍ଟର କରିପାରିବ ବୋଲି ସେଇଭଳିଆ ବ୍ୟବସ୍ଥା ରହିଛି। ଭଜନ ମଣ୍ଡପ ପୂର୍ବ ବର୍ଷ ମାନଙ୍କରେ ରହୁଥିଲା। ଏଇ ବର୍ଷ ମଧ୍ୟ ଯେଉଁ ଜାଗାରେ ଭଜନ ମଣ୍ଡପ ହେଇଥିଲା, ସେଇ ଜାଗାରେ ମଧ୍ୟ ଏଥରକ ଭଜନ ମଣ୍ଡପ ହେଇଛି ଏବଂ ସେଇ ଜାଗାରେ ମଧ୍ୟ ସାଂସ୍କୃତିକ ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଟା ସେମାନେ କରିବେ। ତାଙ୍କର ଯେମିତି ରାତି 10ଟାରୁ ଆରମ୍ଭ କରି ସକାଳ ମହାଦୀପ ଉଠିଲା ପରେ ମଧ୍ୟ ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ସେଇ ମଧ୍ୟ ବ୍ୟବସ୍ଥା ରହିଛି। ଏଥରକ ମଧ୍ୟ ହିନ୍ଦୀ କଳାକାରମାନେ ସବୁ ଆସୁଛନ୍ତି, ସେମାନେ ସେଇ କାର୍ଯ୍ୟକ୍ରମ କରିବେ, ଏଥିରେ କୌଣସି ଅସୁବିଧା ହେବ ନାହିଁ। ଏଇ ବର୍ଷ ସକାଳ 3ଟାରୁ 4 ମନ୍ଦିର ଫିଟିବ ଏବଂ ଆଳତି ଅବକାଶ ହେଇ ସାହାଣ ମେଲା ଦର୍ଶନ ହେବ ଏବଂ ସବୁଗୁଡ଼ାକ ନୀତି ନିର୍ଘଣ୍ଟ ଆମେ ଟ୍ରଷ୍ଟ ବୋର୍ଡ଼ ଏବଂ କୋର୍ଡ଼ିନେସନ୍ ମିଟିଂରେ ସ୍ଥିରୀକୃତ ହେଇଛି। ରାତି 10ଟା ବେଳକୁ ମହାଦୀପ ଉଠିବ ବୋଲି ସ୍ଥିର କରାଯାଇଛି।